ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ତୁମ +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଚାପ୍ଟର 5ରେ ଥିବା ରାଷ୍ଟ୍ର ନିର୍ମାଣର ପ୍ରମୁଖ ଆହ୍ୱାନର ସାମ୍ପ୍ରଦାୟିକତା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। ତ ଆଜି ଆମେ ପଢ଼ିବା ଆଞ୍ଚଳିକତାବାଦ ବିଷୟରେ, ହେଲା କି ଏ ଆଞ୍ଚଳିକତାବାଦର ତାର ଅର୍ଥ କ'ଣ ହେଲା, ତାର କେତେ ପ୍ରକାରର ହୋଇପାରେ, ହେଲା, ତାପରେ ତାର କାରଣ ଗୁଡ଼ିକ କ'ଣ, ତାପରେ ହେଲା ତାର ବିଭିନ୍ନ ସ୍ୱରୂପ ବିଷୟରେ ପଢ଼ିବା। ଆଉ ଆମେ ପଢ଼ିବା ହେଲା ତାର ନିରାକରଣର ଉପାୟ ବିଷୟରେ, ହେଲା, ନିରାକରଣର ଉପାୟ ବିଷୟରେ। ତ ପ୍ରଥମେ ଆମେ ଆରମ୍ଭ କରିବା ଆଞ୍ଚଳିକତାବାଦର ତାର ଅର୍ଥ କ'ଣ। ଦେଖ ପିଲେ, ଆଞ୍ଚଳିକତାବାଦ ଶବ୍ଦଟା ହେଲା ଅଞ୍ଚଳରୁ ହିଁ ଆସିଛି, ହେଲା। ଆଉ ନିଜ ଅଞ୍ଚଳ ପ୍ରତି ହେଲା ପ୍ରତ୍ୟେକ ବ୍ୟକ୍ତିର କ'ଣ ଥାଏ? ସ୍ନେହ, ମମତା, ଆବେଗ, ଆସକ୍ତି ଥାଏ, ସ୍ୱାଭାବିକ କଥା, ରହିବା କଥା, ହେଲା। ହେଲେ ଏଇଟା ସଂକୀର୍ଣ୍ଣ ଅର୍ଥରେ ସେତେବେଳେ ବ୍ୟବହାର ହୁଏ ଯେତେବେଳେ ହେଲା, ବା ଆମେ ଆଞ୍ଚଳିକତାବାଦର ତାର ଅର୍ଥ ହେଲା କହିଦେଉଛି, ଯେତେବେଳେ ହେଲା ଜଣେ ବ୍ୟକ୍ତି ନିଜ ଅଞ୍ଚଳକୁ ହେଲା ଅନ୍ଧ ଭାବରେ ଭଲ ପାଇଥାଏ ଆଉ ଅନ୍ୟ ଅଞ୍ଚଳ ପ୍ରତି ହେଲା ଶତ୍ରୁତା ଆଚରଣ କରିଥାଏ, ଘୃଣା କରିଥାଏ। ଆଉ ଥରେ ଶୁଣ, ଯିଏ ହେଲା ନିଜ ଅଞ୍ଚଳକୁ ହେଲା ଅନ୍ଧ ଭାବରେ ଭଲ ପାଇକି ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଓ ଶତ୍ରୁତା ଆଚରଣ କଲେ, ତାହାକୁ ଆଞ୍ଚଳିକତାବାଦ ବୋଲି କୁହାଯାଇଥାଏ, ହେଲା। ତ ପିଲେ, ଯେତେବେଳେ ଆଞ୍ଚଳିକତାବାଦ ହୁଏ ବୋଲେ ଅଞ୍ଚଳ ଅଞ୍ଚଳ ମଧ୍ୟରେ ଯଦି ସଂଘର୍ଷ ହୁଏ, ହିଂସା ହୁଏ, ତେବେ ହେଲା ସେଟା ହେଲା ଆମ ରାଷ୍ଟ୍ରୀୟ ସଂହତି, ରାଷ୍ଟ୍ର ଐକ୍ୟ ପ୍ରତି ବିପଦ ସୃଷ୍ଟି କରିଥାଏ, ହଁ କି ନାହିଁ? ତ ପିଲେ, ଏଇ ଆଞ୍ଚଳିକତାଟା ଦୁଇ ପ୍ରକାର ରହିପାରେ। ଗୋଟେ ହେଲା ପ୍ରାଦେଶିକ ଆଞ୍ଚଳିକତା ଆଉ ଗୋଟେ ସ୍ଥାନୀୟ ଆଞ୍ଚଳିକତା। ପ୍ରାଦେଶିକ ଆଞ୍ଚଳିକତା ମାନେ ଯେତେବେଳେ ହେଲା ରାଜ୍ୟ ରାଜ୍ୟ ଭିତରେ ହେଲା ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହିତ ଯଦି କ'ଣ କରନ୍ତି, ସଂଘର୍ଷ କରିଥାନ୍ତି, ବିବାଦ କରିଥାନ୍ତି, ସେଟା ହେଲା ପ୍ରାଦେଶିକ ଆଞ୍ଚଳିକତା। ଆଉ ଯେତେବେଳେ ଗୋଟେ ରାଜ୍ୟ ଭିତରେ ହେଲା ଦୁଇଟି ଅଞ୍ଚଳ ହେଲା, ଗୋଟେ ରାଜ୍ୟ ଭିତରେ ଯଦି ଦୁଇଟି ଅଞ୍ଚଳ କ'ଣ କରିଥାନ୍ତି, ସଂଘର୍ଷ କରିଥାନ୍ତି, ସେଟା ହେଲା ସ୍ଥାନୀୟ ଆଞ୍ଚଳିକତା। ସ୍ଥାନୀୟ ଆଞ୍ଚଳିକତା ହେଲା କ'ଣ କରିଥାଏ? ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ, ଯେମିତି ଆମେ ଦେଖିବା ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ପ୍ରତି ହେଲା। ଆଉ ଦେଖ, ସ୍ଥାନୀୟ ଆଞ୍ଚଳିକତା ଯଦି ଆମ ଓଡ଼ିଶାର ଏକ୍ଜାମ୍ପଲ୍ ଦେବା ବେଲେ, ଆମ ଓଡ଼ିଶାରେ ହେଲା ଯେଉଁ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବୋଲିକର ଦୁଇଟି କ'ଣ ଅଛି, ଅଞ୍ଚଳ ଭିତରେ ହେଲା ବିବାଦ ସୃଷ୍ଟି ହେଉଛି। ତ ଏଇଟା ହେଲା ସ୍ଥାନୀୟ ଆଞ୍ଚଳିକତାର ଗୋଟେ ଲକ୍ଷଣ ବା ସ୍ୱରୂପ ହେଲା। ତାପରେ ପ୍ରାଦେଶିକ ଆଞ୍ଚଳିକତା, ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସହିତ କ'ଣ କରିବ? ଶତ୍ରୁତା ଆଚରଣ କରିବ। ନହେଲେ କେତୋଟି ରାଜ୍ୟ ମିଶିକି ବା ଗୋଟେ ରାଜ୍ୟ ମିଶିକି କ'ଣ କରିବ? ସେ ହେଲା ରାଷ୍ଟ୍ର ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିବ, ହେଲା। ତ ଏଇଟା ରାଜ୍ୟ ରାଜ୍ୟ ମଧ୍ୟରେ ହୋଇପାରେ, ରାଜ୍ୟ ଆଉ ରାଜ୍ୟ ମଧ୍ୟରେ ହୋଇପାରେ, ଆଉ ରାଜ୍ୟ ଆଉ ରାଷ୍ଟ୍ର ମଧ୍ୟରେ ହୋଇପାରେ, ହେଲା। ତ ପ୍ରାଦେଶିକ ଆଞ୍ଚଳିକତାର ଯଦି ଏକ୍ଜାମ୍ପଲ୍ ଦେବା ବେଲେ ହେଲା ଦକ୍ଷିଣ ଭାରତରେ ଦେଖାଦେଉଥିବା ବିଭିନ୍ନ ଯେଉଁ ଦ୍ରାବିଡ଼ ନାଡ଼ୁ ଚିନ୍ତାଧାରା, ହଁ, ତାପରେ ଖଲିସ୍ତାନ ଆନ୍ଦୋଳନ ହେଲା, ଖଲିସ୍ତାନ ଏଇଟା ମୁଭମେଣ୍ଟ, ତାପରେ ହେଲା ହେଇଗଲା କାଶ୍ମୀରର ବିଚ୍ଛିନ୍ନତାବାଦୀ ଆନ୍ଦୋଳନ। ତ ଏସବୁ କ'ଣ ହେଉଛି? ପ୍ରାଦେଶିକ ଆଞ୍ଚଳିକତାର ସୂଚଉଛି, ଠିକ୍ ଅଛି। ତ ପ୍ରାଦେଶିକ ଆଞ୍ଚଳିକତା ଓ ସ୍ଥାନୀୟ ଆଞ୍ଚଳିକତା ବୁଝିଗଲ। ତାପରେ ଯେଉଁ ଏଇ ଆଞ୍ଚଳିକତାରେ ଦେଖାଯାଉଛି, ଅଞ୍ଚଳ ଅଞ୍ଚଳ ମଧ୍ୟରେ ଯେଉଁ ବିବାଦ ଦେଖାଯାଉଛି, ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟର ଶତ୍ରୁ ହେଉଛନ୍ତି, ହେଲା, ତ ଏହା ପଛରେ ଥିବା କାରଣ କ'ଣ, କ'ଣ ପାଇଁ ଏସବୁ ହେଉଛି, ତ ସେଟା ବି ତ ଜାଣିବାର ଅଛି ନା। ତ ପିଲେ, ତାର କାରଣରେ ଯଦି ଦେଖିବା, ପ୍ରଥମ କାରଣ ହେଲା ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ ବୋଲେ ଦେଖ କି ହେଲା ପ୍ରତ୍ୟେକ ଅଞ୍ଚଳ ହେଲା ସମାନ ଭାବରେ ଉନ୍ନତ ହୋଇନାହିଁ। କୌଣସି କେତେଟା ରାଜ୍ୟ ଅଛି ବା କେତେଟା ଅଞ୍ଚଳ ଅଛି ଯେଉଁଟାକି ହେଲା ବହୁତ ଡେଭଲପ୍ ଅଛି, ହେଲା, ସେଟା ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ଶିଳ୍ପ, ବ୍ୟବସାୟ ଇତ୍ୟାଦି ହେଲା ବହୁତ ଉନ୍ନତ ହୋଇଯାଇଛି, ହଁ, ଟ୍ରାନ୍ସପୋର୍ଟେସନ୍ ଇତ୍ୟାଦି। ଆଉ ଗୋଟେ କେତେଟା ଅଞ୍ଚଳ ଅଛି ଯେଉଁଟାକି ହେଲା ସେତେ ଉନ୍ନତ ହୋଇନାହିଁ, ହଁ କି ନାହିଁ? ତ ଅର୍ଥନୈତିକ ବୈଷମ୍ୟ ଦେଖାଯାଉଛି, ତ ଆଞ୍ଚଳିକ ବୈଷମ୍ୟ ଦେଖାଯାଉଛି। ତ ସେଥିଯୋଗୁରୁ ପିଲେ, ଯେଉଁ ଅଞ୍ଚଳଟା ହେଲା ଅନୁନ୍ନତ, ସେ ହେଲା ଉନ୍ନତ ଅଞ୍ଚଳ ପ୍ରତି କ'ଣ କରିବ? ଈର୍ଷା କରିବ, ଘୃଣା କରିବ, ଶତ୍ରୁତା ଆଚରଣ କରିପାରେ, ହଁ କି ନାହିଁ? ତ ଏଇଟା ହେଲା କ'ଣ ତୁମ ଗୋଟେ ଆଞ୍ଚଳିକତା ହେଲା। ଆଉ ମନ୍ଥର ଗତିରେ ବିକାଶ ଅଛି, ମାନେ ବିକାଶଟା ମନ୍ଥର ଗତିରେ ଅଛି, ହେଲା, ବୋଲେ ଡେଭଲପମେଣ୍ଟଟା ହେଲା ଯେତେ ହେବା କଥା ହେଲା ସେତେଟା ହେଲା ହୋଇପାରୁନାହିଁ। ପ୍ରତ୍ୟେକ ଅଞ୍ଚଳ ତ, କେତେଟା ଅଞ୍ଚଳ ତ ଖୁବ୍ ଡେଭଲପ୍ ହେଇଯାଉଛି, ହେଲେ କେତେଟା ଏମିତି ବି ଅଞ୍ଚଳ ଅଛି ଯେଉଁ ଅଞ୍ଚଳକୁ ହେଲା ସ୍ୱାଧୀନତାର ଏତେ ବର୍ଷ ପରେ ବି ହେଲା ସେତେଟା ଉନ୍ନତି ହୋଇପାରୁନାହିଁ, ଯାହାଫଳରେ କି ସେ ଅଞ୍ଚଳ କ'ଣ କରୁଛି? ଆଞ୍ଚଳିକତାର ସୃଷ୍ଟି କରୁଛି, ଠିକ୍ ଅଛି। ଆଉ ଧନୀ ରାଷ୍ଟ୍ରମାନେ ତ ଅଧିକ ଧନୀ ରାଜ୍ୟମାନେ ଅଧିକରୁ ଧନୀରୁ ଧନୀ ହୋଇଯାଉଛନ୍ତି, ଆଉ ଗରିବ ରାଜ୍ୟମାନେ ଗରିବରୁ ଗରିବ ହୋଇଯାଉଛନ୍ତି। ତ ଏଇଟା ବି କ'ଣ ଗୋଟେ ତମ ଆଞ୍ଚଳିକତାବାଦର କାରଣ କ'ଣ? ଅର୍ଥନୈତିକ କାରଣ। ବୁଝିଗଲା ଅର୍ଥନୈତିକ କାରଣ, ଠିକ୍ ଅଛି। ତାପରେ ହେଲା ସାମାଜିକ ଆଉ ସାଂସ୍କୃତିକ କାରଣ ଅଛି। ଦେଖ ପିଲେ, ଆମ ଭାରତ ଗୋଟେ ହେଲା ବୈଚିତ୍ର୍ୟମୟ ଦେଶ। ଏଠାରେ ତୁମକୁ ହେଲା ବହୁ ବିଭିନ୍ନ ଭାଷା, ଧର୍ମ, ଜାତି, ସମ୍ପ୍ରଦାୟ ଆଉ ଅଞ୍ଚଳ ଅଞ୍ଚଳରେ ହେଲା ପ୍ରତ୍ୟେକ ଗୋଟେ ଗୋଟେ ସଂସ୍କୃତି ଅଛି, ହଁ କି ନାହିଁ? ତ ଏତେ ଯେଉଁଟା ବିବିଧତା ଅଛି କି ନାହିଁ, ତ ସେଟା ବି ହେଲା। ଆଉ ପ୍ରତ୍ୟେକ ଅଞ୍ଚଳର ବ୍ୟକ୍ତି ନିଜ ସଂସ୍କୃତି, ନିଜ ଭାଷାକୁ କ'ଣ କରିଥାଏ? ବହୁତ ଆଦର କରିଥାଏ, ସମ୍ମାନ କରିଥାଏ, ହେଲା। ଆଉ ତା ଭାଷା, ତା ସଂସ୍କୃତି ଉପରେ ଯଦି ଅବହେଳା ସୃଷ୍ଟି ହେଉଛି, ଅବହେଳା ହେଉଥାଏ, କିଏ ଯଦି ଅବହେଳା କଲା ବେଲେ ସେ କ'ଣ କରିବ? ସ୍ୱର ଉତ୍ତୋଳନ କରିବ। ତ ଆଞ୍ଚଳିକତାର ସେ ସାଇଡ଼ରୁ ବି ସୃଷ୍ଟି ହୋଇପାରେ, ହେଲା। ସାମାଜିକ ଓ ସାଂସ୍କୃତିକ କାରଣ। ତାପରେ ରାଜନୀତିକ କାରଣ ଅଛି। ଯଦି କୌଣସି ଅଞ୍ଚଳ ତାର ବିକାଶ ହୋଇପାରୁନାହିଁ, ତା ହେଲା କେନ୍ଦ୍ର ସରକାର ବା ରାଜ୍ୟ ସରକାରରେ ହେଲା ତାର ଯେଉଁ ସ୍ୱରଟା ପହଞ୍ଚି ପାରୁନାହିଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ, ହେଲା, ତ ସେମାନେ ହେଲା ନିଜକୁ ଗୋଟେ ଅଲଗା ରାଜ୍ୟ ହିସାବରେ ଦାବି କରିପାରନ୍ତି, ନିଜ ପାଇଁ ବିଶେଷ ସୁବିଧା ମାଗିପାରନ୍ତି। ସେଟା ଗୋଟେ ବି ଆଞ୍ଚଳିକତା ହେବ। ତାପରେ ଭୂମିପୁତ୍ର ତତ୍ତ୍ୱ। ଭୂମିପୁତ୍ର ତତ୍ତ୍ୱ ମାନେ ହେଲା ଏଠାରେ କୁହାଯାଉଛି କି ନିଜ ଅଞ୍ଚଳରେ ବିଭିନ୍ନ ଶିଳ୍ପ ହେଇଗଲା, କାରଖାନା ହୋଇଗଲା, ବିଭିନ୍ନ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବା ଖଣି ଖଦାନରେ, ମାନେ ନିଜ ଅଞ୍ଚଳର ବିଭିନ୍ନ କାମରେ ଆଉ ନିଜ ଅଞ୍ଚଳର ହିଁ ଲୋକମାନଙ୍କୁ ନିଯୁକ୍ତି ଦିଆଯାଉ, ହେଲା। ଆଉ ଦୁସରା ଅଞ୍ଚଳର ବା ଅନ୍ୟ ଅଞ୍ଚଳର ହେଲା ଲୋକଙ୍କୁ ଏଠାରେ ନିଯୁକ୍ତି ଦେବା ପାଇଁ ହେଲା ବାରଣ କରାଯାଇଥାଏ, ରୋକାଯାଇଥାଏ। ଏଇଟା ହେଲା କ'ଣ? ଭୂମିପୁତ୍ର ତତ୍ତ୍ୱ ବା ଭୂମିପୁତ୍ର ନୀତି, ଠିକ୍ ଅଛି। ମାନେ ନିଯୁକ୍ତିଟା ହେଲା ନିଜ ଅଞ୍ଚଳର ଲୋକ ହିଁ ପାଆନ୍ତୁ, ଏ ତାର ମେନ୍ କଥାଟା ହେଲା। ତ ଏଇଟା ବି ହେଲା ଯେମିତି ସପୋର୍ଟ କରିଥାନ୍ତି ଆସାମ ଗଣ ପରିଷଦ, ଶିବସେନା ଇତ୍ୟାଦି। ତାପରେ ଐତିହାସିକ କାରଣ ଅଛି। ଐତିହାସିକ କାରଣରେ ପିଲେ କ'ଣ ତ କ'ଣ ଦେଖ, ପ୍ରାଚୀନ ଭାରତରେ ହେଲା ଅନେକ ରାଜବଂଶ ଶାସନ କରିଛନ୍ତି ଭାରତକୁ। ତ ପ୍ରତ୍ୟେକ ଅଞ୍ଚଳରେ ହେଲା ବିଭିନ୍ନ ରାଜାମାନେ ଶାସନ କରୁଥିଲେ, ଆଉ ସେଠାକାର ଲୋକ ହେଲା ସେମାନଙ୍କର ଅଞ୍ଚଳ ପ୍ରତି ରହିଯାଉଛନ୍ତି। ଇତିହାସରେ ବିଭିନ୍ନ ଅଞ୍ଚଳରେ କ'ଣ ହୋଇଥାଏ? ବିଭିନ୍ନ ଯୁଦ୍ଧ, ଦୁଶ୍ମନୀ ଏଇଟା ବି ଥାଏ। ତାପରେ ଯଦି ଆମେ ଦେଖିବା ବେଲେ ଇଂରେଜମାନେ ଯେତେବେଳେ ହେଲା ଭାରତକୁ ଶାସନ କରୁଛନ୍ତି, ସେତେବେଳେ ସେମାନେ ହେଲା କେତେଟା ଅଞ୍ଚଳରେ ନିଜ କୋଠା, ବାଣିଜ୍ୟ କୋଠା ଖୋଲୁଛନ୍ତି, ଯେମିତିକି ହେଲା ମାଦ୍ରାସ ମାନେ ଚେନ୍ନାଇ, କୋଲକାତା, ବମ୍ବେ, ହେଲା। ଆଉ ସେ ଜାଗା ମାନେ ହେଲା ବହୁତ ଉନ୍ନତି ହୋଇଯାଉଛି, ଆଉ ବାକି ଅଞ୍ଚଳ ମାନେ ହେଲା ସେତେ ଅନୁନ୍ନତ ହୋଇକି ରହିଯାଉଛନ୍ତି, ହେଲା, ଅନୁନ୍ନତ ହୋଇକି ରହିଯାଉଛନ୍ତି। ତ ଏଇଟା ବି ଗୋଟେ ହେଲା ଆଞ୍ଚଳିକତାବାଦ ସୃଷ୍ଟି କରିଥାଏ, ଠିକ୍ ଅଛି। ତ ଏସବୁ ଥିଲା କ'ଣ ତୁମ ଆଞ୍ଚଳିକତାବାଦର କାରଣ ଗୁଡ଼ିକ। ଅର୍ଥନୈତିକ କାରଣରେ ହେଲା ଦେଖିଲ ଭୂମିପୁତ୍ର ତତ୍ତ୍ୱ, ଐତିହାସିକ କାରଣ ଗୁଡ଼ିକ ଆମେ ଦେଖିନେଲେ। ତାପରେ ଆମେ ଦେଖିବା କି ଇ ଆଞ୍ଚଳିକତାବାଦର ବିଭିନ୍ନ ସ୍ୱରୂପ, ହେଲା, କିପରି ଭାବରେ ଦେଖାଯାଉଛି ଆଞ୍ଚଳିକତାବାଦ, ହେଲା। ପ୍ରଥମ ପଏଣ୍ଟ ତ ହେଲା ରାଷ୍ଟ୍ରରୁ ବିଚ୍ଛିନ୍ନ ହେବା ବା ବିଚ୍ଛିନ୍ନତାବାଦ, ହେଲା। ତାର ଉଗ୍ର ସ୍ୱରୂପ, ଆଞ୍ଚଳିକତାବାଦର ଉଗ୍ର ସ୍ୱରୂପ ହେଲା ରାଷ୍ଟ୍ରରୁ ବିଚ୍ଛିନ୍ନ ହେବା। ଦେଖ, 1960 ମସିହାରେ ହେଲା ଯେଉଁ 1960 ମସିହାରେ ପିଲେ ଯେଉଁ ଭାରତର ଦକ୍ଷିଣାଂଶରେ ହେଲା ଯେଉଁ ତାମିଲ, କନ୍ନଡ଼, ମାଲାୟାଲମ, ହେଲା, ଆଉ ତେଲୁଗୁ, ଇ ଭାଷା ମାନେ ହେଲା ମିଶିକରି କ'ଣ କରିଥିଲେ ନା ଭାରତରୁ ବିଚ୍ଛିନ୍ନ ହେବା ପାଇଁ ସେମାନେ ହେଲା ଆଉ ଦ୍ରାବିଡ଼ ନାଡ଼ୁ ରାଷ୍ଟ୍ର ଗଠନ କରିବା ପାଇଁ, ନିଜ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ପାଇଁ ଚାହିଁଥିଲେ, ହେଲା। ଆଉ ସେମାନଙ୍କର ହେଲା ଯେଉଁ ଲିଡ଼ର ରହିଥିଲେ DMK, ଦ୍ରାବିଡ଼ ମୁନେତ୍ର କାଜାଗମ ଗୋଟେ ସଂଗଠନ, ସେଥିରେ କ'ଣ କରିଥିଲା? ନେତୃତ୍ୱ ନେଇଥିଲା। ତ ଏଇଟା ହେଲା ଦକ୍ଷିଣ ଭାରତରେ ହେଇଗଲା କି ଦ୍ରାବିଡ଼ ନାଡ଼ୁ ଚିନ୍ତାଧାରା ରହୁଛି କି ସେମାନେ ଆମ ଭାରତରୁ ବିଚ୍ଛିନ୍ନ ହେବା ପାଇଁ ଚାହୁଁଛନ୍ତି। ତାପରେ 1980 ମସିହାରେ ଖଲିସ୍ତାନ ଆନ୍ଦୋଳନ, ଯେଉଁ ପଞ୍ଜାବର ଶିଖ ମାନେ ହେଲା କ'ଣ କରିଥିଲେ ନା ସେମାନେ ଖଲିସ୍ତାନ ଆନ୍ଦୋଳନ କରିଥିଲେ 1980ରୁ 92 ମଧ୍ୟରେ, ହେଲା, କି ସେମାନେ ହେଲା ଭାରତରୁ ସେମାନେ ଶିଖ ସମ୍ପ୍ରଦାୟ ଅଲଗା ହେବା ପାଇଁ ଚାହୁଁଥିଲେ। ତ ସେଥିରେ ହେଲା ହିନ୍ଦୁ ଶିଖ ଦଙ୍ଗା ହେଲା ଇତ୍ୟାଦି ସବୁ ହେଉଥିଲା। ତ ଏଇଟା ବି ହେଲା ତାର ଗୋଟେ ରୂପ, ତାର ଗୋଟେ ସ୍ୱରୂପ। ତାପରେ ହେଲା ଉଲଫା ଅଛି ଆସାମରେ। ଆସାମରେ ଚୀନର ସହାୟତାରେ ହେଲା ଉଲଫା ପ୍ରତିଷ୍ଠା କରାଯାଇଥିଲା କି ହେଲା ଆସାମକୁ ଭାରତରୁ ଅଲଗା କରିବା ପାଇଁ। ଏଇଟା ଚୀନ ସପୋର୍ଟ କରିଥିଲା। ତାପରେ ହେଲା JKLF, Jammu Kashmir liberation front ଅଛି, ଯେଉଁଟାକି ହେଲା ଜାମ୍ମୁ କାଶ୍ମୀରରେ ହେଲା ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଦେଖାଯାଇଥିଲା। ହଁ, ଯେଉଁଟାକି ହେଲା କିଏ ହଁ ପାକିସ୍ତାନ ସପୋର୍ଟ କରୁଛି ତାକୁ ଏସବୁ କରିବା ପାଇଁ। ତ ଏସବୁ ଥିଲା କ'ଣ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବା ରାଷ୍ଟ୍ରରୁ ବିଚ୍ଛିନ୍ନ ହେବା, ଠିକ୍ ଅଛି। ତାପରେ ଆମେ ଦେଖିବା ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି, ହେଲା। ଦେଖ ପିଲେ, ଭାରତ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ମାନେ କ'ଣ? ଯେତେବେଳେ ହେଲା ଭାରତଟା ସ୍ୱାଧୀନ ହେଲା, ହେଲା, ଆଉ 1956 ମସିହାରେ ହେଲା କ'ଣ ହେଲା ନା ଭାଷା ଭିତ୍ତିରେ ହେଲା ରାଜ୍ୟ ଗଠନ ହେଲା। ରାଜ୍ୟ ପୁନର୍ଗଠନ ଆୟୋଗ 1956 ମସିହାରେ, କେତେ ମସିହାରେ? 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗଟା ଭାଷା ଭିତ୍ତିରେ ହେଲା 16ଟି କ'ଣ 16ଟି ହେଲା ରାଜ୍ୟ ଗଠନ କଲେ। କେତେଟା ରାଜ୍ୟ? 16ଟା ରାଜ୍ୟ ଗଠନ କଲେ। ହେଲେ ବର୍ତ୍ତମାନରେ କେତେଟା ହେଇଗଲା ନା? 28ଟା ହେଇଯାଇଛି। ତ କେମିତି ହେଲା? 16ଟା ରାଜ୍ୟ ତ ଗଠନ କରିଥିଲେ, ହେଲେ 28ଟା କେମିତି ହେଲା? କାହିଁକି ନା ଏଠାରେ ହେଲା ସ୍ୱତନ୍ତ୍ର ରାଜ୍ୟ ଗଠନର ଦାବି ହେଲା। ହେଲା, ଯଦି ଆମେ ଦେଖିବା, 1960 ମସିହାରେ ହେଲା ଗୁଜରାଟରୁ ମହାରାଷ୍ଟ୍ର ଅଲଗା ହେଇଗଲା। 1966 ମସିହାରେ ହେଲା ପଞ୍ଜାବରୁ ହରିୟାଣା ଅଲଗା ହେଇଯାଉଛି। ତାପରେ 1969 ମସିହାରେ ହେଲା ଆସାମରୁ ମେଘାଳୟ ଅଲଗା ହେଇଗଲା। ତାପରେ 2000 ମସିହାରେ ବିହାରରୁ ଝାଡ଼ଖଣ୍ଡ ଅଲଗା ହେଇଯାଉଛି, ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେଇଗଲା, ଉତ୍ତରପ୍ରଦେଶରୁ ଉତ୍ତରାଞ୍ଚଳ ଅଲଗା ହେଇଗଲା। ହଁ, ଆଉ ନିଜ ନିଜ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିଦେଲେ। ହେଲା, ତା ଛଡ଼ା ପିଲେ ଏବେ ମଧ୍ୟ ହେଲା ଅନେକ କ'ଣ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିର ଏବେ ବି ଅଛି। ହେଲା, ଯେମିତି ଆମେ ଦେଖିବା ଆସାମରେ ଯଦି ଦେଖିବା ମାନେ ବୋଡ଼ୋଲ୍ୟାଣ୍ଡ, ପଶ୍ଚିମବଙ୍ଗରେ ହେଲା ଗୋର୍ଖାଲ୍ୟାଣ୍ଡ ପାଇଁ ଦାବି ହେଉଛି। ଆମ ଓଡ଼ିଶାରେ ହେଲା କୋଶଲ, ହେଲା କୋଶଲ ରାଜ୍ୟ ପାଇଁ ଦାବି ହେଉଛି। ହେଲା, ପଶ୍ଚିମ ଓଡ଼ିଶାର କେତେଟା ପଶ୍ଚିମ ଓଡ଼ିଶା ବାଲା। ହେଲା, ତ ଏସବୁ କ'ଣ ରହୁଛି? ସ୍ୱତନ୍ତ୍ର ରାଜ୍ୟ ଗଠନର ଦାବି ଇତ୍ୟାଦି ରହୁଛି। ତାପରେ ହେଲା ଆଉ ଯଦି ଆମେ ତାର ଦେଖିବା କି ହିନ୍ଦୀ ଭାଷାର ବିରୋଧ ହେଲା। ଦେଖ, ଯେଉଁ ଭାରତର ଦକ୍ଷିଣାଞ୍ଚଳରେ ଯେଉଁ ଆନ୍ଧ୍ରପ୍ରଦେଶ ହେଇଗଲା, କର୍ଣ୍ଣାଟକ, ତାମିଲନାଡ଼ୁ, କେରଳ, ଏସବୁ ରାଜ୍ୟମାନେ କ'ଣ କରୁଛନ୍ତି ନା ହିନ୍ଦୀ ଭାଷାର ବିରୋଧ କରୁଛନ୍ତି। ସେମାନେ ହିନ୍ଦୀକୁ ରାଷ୍ଟ୍ରଭାଷା ହିସାବରେ ଗ୍ରହଣ କରିବା ପାଇଁ ମାନୁନାହାନ୍ତି। ଆଉ ପଶ୍ଚିମବଙ୍ଗ ହେଇଗଲା, ଆସାମ ଇତ୍ୟାଦି ମାନେ ବି ସେମାନେ ହେଲା ହିନ୍ଦୀକୁ ନାପସନ୍ଦ କରୁଛନ୍ତି ବା ସେମାନଙ୍କୁ ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ହେଲା ଗୋଟେ ଆଞ୍ଚଳିକତାର ସୃଷ୍ଟି ହେଉଛି। ହଁ, ଦକ୍ଷିଣ ଭାରତ, ଉତ୍ତର ଭାରତ ଇତ୍ୟାଦି। ତ ଏଇଟା ଗୋଟେ ବି ହେଲା ହିନ୍ଦୀ ଭାଷାର ବିରୋଧ ବି ଗୋଟେ ଆଞ୍ଚଳିକତା ହିସାବରେ ଦେଖାଯାଇପାରେ। ତାପରେ ହେଲା ଅନ୍ତରାଜ୍ୟ ବିବାଦ ଅଛି। ହେଲା, ତ ରାଜ୍ୟ ରାଜ୍ୟ ମଧ୍ୟରେ କ'ଣ ଦେଖାଯାଉଛି ନା ବିବାଦଟା ଦେଖାଯାଉଛି। ତ ବିବାଦଟା କେଉଁ ହିସାବରେ ଦେଖାଯିବ କି ରାଜ୍ୟ ତ ବିବାଦ, ରାଜ୍ୟ ଅନ୍ତରାଜ୍ୟ ବିବାଦ ଦେଖାଯାଉଛି। ପ୍ରଥମତଃ ହେଲା ସୀମା ବିବାଦ। ହେଲା, ସୀମାକୁ ନେଇକି ବିବାଦ, ଯେମିତିକି ହେଲା ପଞ୍ଜାବ ଆଉ ହରିୟାଣା, ଏମାନେ ହେଲା ଚଣ୍ଡିଗଡ଼କୁ ନେଇକି ବିବାଦ କରୁଛନ୍ତି। ଚଣ୍ଡିଗଡ଼କୁ ନେଇକି କ'ଣ ହେଉଛି? ପଞ୍ଜାବ ଆଉ ହରିୟାଣା ମଧ୍ୟରେ ବିବାଦ ହେଉଛି। ସେମିତି ବେଲଗାଁକୁ ନେଇକି ମହାରାଷ୍ଟ୍ର ଆଉ କର୍ଣ୍ଣାଟକ ମଧ୍ୟରେ ବିବାଦ ଦେଖାଯାଉଛି। ତ ଏଇଟା ହେଲା ସୀମା ବିବାଦ। ତାପରେ ଆହୁରି ଦେଖାଯାଉଛି ପିଲେ ନଦୀ ଜଳକୁ ନେଇକି। ହେଲା, ନଦୀ ଜଳ ବଣ୍ଟନ, ନଦୀ ଜଳ ବଣ୍ଟନ ବିବାଦ ଦେଖାଯାଉଛି। ଆରେ ନଦୀ ତ ଖାଲି ଗୋଟେ ରାଜ୍ୟରେ ହିଁ ମୁଁ ଘୁରି ବୁଲିବି ବୋଲବ କି ନାଇଁ, ସେଇଟା ତ ବହୁତ ରାଜ୍ୟ ଦେଇକି ଯାଇଥାଏ। ହେଲା, ଯଦି ମୋର ରାଜ୍ୟରେ ହେଲା କୌଣସି ନଦୀ ସିଆଡ଼େ ଯାଉଛି, ଆଉ ହେଲା ମୁଁ କ'ଣ କରିବି ନା ଏଠାରେ ହେଲା ବନ୍ଧ ବାନ୍ଧିଦେବି ଆର୍ ସେଟାକୁ ସିଆଡ଼େ ପାଣି ଯିବାକେ ଦେବି ନାହିଁ ବୋଲେ ସେ ରାଜ୍ୟର ଲୋକ ମୋର ଉପରେ କ'ଣ କରିବେ? ଶତ୍ରୁତା ଆଚରଣ କରିବେ କି ନାହିଁ? ତ ଏସବୁ ଦେଖାଯାଉଥାଏ ନଦୀ ଜଳ ବଣ୍ଟନ ହିସାବରେ। ଯଦି ଆମେ ନର୍ମଦା ନଦୀକୁ ନେଇକି ହେଲା ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର ଏ ଚାରିଟି ଭିତରେ ହେଲା ବିବାଦ ଦେଖାଯାଇଥାଏ। କୃଷ୍ଣା ନଦୀକୁ ନେଇକି ହେଲା କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶରେ ବିବାଦ ଦେଖାଯାଇଥାଏ। ଆଉ କାବେରୀ ନଦୀକୁ ନେଇକି ହେଲା କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ ଏ ତିନିଟା ରାଜ୍ୟରେ ହେଲା ବିବାଦ ଦେଖାଯାଇଥାଏ। ହେଲା, ତ ଏଇଟା ହେଲା ନଦୀ ଜଳ ବଣ୍ଟନ ବିବାଦ ଦେଖାଯାଉଛି। ହେଲା, ରାଜ୍ୟ ରାଜ୍ୟ ଭିତରେ କ'ଣ ହେଉଛି? ସଂଘର୍ଷ ହେଉଛି, ହିଂସା ଉପୁଜୁଛି, ଯେଉଁଟାକି ଆଞ୍ଚଳିକତାବାଦର ଗୋଟେ ଗୋଟେ ସ୍ୱରୂପ। ତ ପିଲେ, ପ୍ରଥମେ ଆମେ ଦେଖିଲେ ଆଞ୍ଚଳିକତାବାଦର ତାର ଅର୍ଥ, ମାନେ ନିଜ ଅଞ୍ଚଳକୁ ଭଲ ପାଇକି ଅନ୍ୟ ଅଞ୍ଚଳ ପ୍ରତି ଶତ୍ରୁତା ଆଚରଣ କରିବା। ତାର ଦୁଇଟା ପ୍ରକାର ଦେଖିଦେଲେ, ପ୍ରାଦେଶିକ ରାଜ୍ୟ, ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ ସଙ୍ଗେ, ନହେଲେ ରାଜ୍ୟ ହେଲା ରାଷ୍ଟ୍ର ସଙ୍ଗେ, ଆଉ ହେଲା ସ୍ଥାନୀୟ ମାନେ ହେଲା ଗୋଟିଏ ଅଞ୍ଚଳ ଆଉ ଗୋଟିଏ ଅଞ୍ଚଳ ସହିତ। ତାପରେ ବିଭିନ୍ନ କାରଣ, ଅର୍ଥନୈତିକ କାରଣ, ଯେଉଁଟା ହେଲା ଅଧିକ ଉନ୍ନତ ରହୁଛନ୍ତି ସେ, ଆଉ ଗୋଟେ ଉନ୍ନତ ରହୁଛି, ଆଉ ଗୋଟେ ଅନୁନ୍ନତ ରହୁଛି। ତ ଅନୁନ୍ନତ ବାଲେ ହେଲା ଉନ୍ନତ ସହିତ କ'ଣ କରୁଛନ୍ତି? ଶତ୍ରୁତା ଆଚରଣ କରୁଛନ୍ତି, ହିଂସା କରୁଛନ୍ତି। ତାପରେ ସାମାଜିକ ଓ ସାଂସ୍କୃତିକ କାରଣ ରହୁଛି, ବିଭିନ୍ନ ଭାଷା, ଧର୍ମ, ସଂସ୍କୃତି ହେଲା ବିଭିନ୍ନ ଜାଗାରେ ରହୁଛି। ତା ରାଜନୀତିକ କରୁଛନ୍ତି, ନିଜର ହେଲା ସ୍ୱରକୁ ପହଞ୍ଚିବା ପାଇଁ ସେମାନେ ହେଲା ନିଜ ସ୍ୱତନ୍ତ୍ର ଦାବି କରୁଛନ୍ତି। ଭୂମିପୁତ୍ର ତତ୍ତ୍ୱରେ ହେଲା କ'ଣ କରୁଛନ୍ତି ନା ସେମାନେ ନିଜ ଅଞ୍ଚଳର ହେଲା ବିଭିନ୍ନ ଚାକିରିରେ ହେଲା ନିଜ ଅଞ୍ଚଳର ଲୋକକୁ ନିଯୁକ୍ତି ଦେବା ପାଇଁ ସେମାନେ ଦାବି କରୁଛନ୍ତି। ତାପରେ ଐତିହାସିକ କାରଣ, ବ୍ରିଟିଶ ମାନେ ଯେତେବେଳେ ଆସିଥିଲେ ସେମାନେ ହେଲା କେତେଟା ଜାଗାକୁ ବହୁତ ଉନ୍ନତି କରିଦେଇଥିଲେ, ବାକିଟା ମାନେ ହେଲା ଅନୁନ୍ନତ ଥିଲା। ଏଇଟା ଗୋଟେ ଅର୍ଥନୈତିକ କାରଣ ପରା ସମାନ ହେଲା। ତ ଏସବୁ ଥିଲା ତାର କାରଣ। ତାପରେ ହେଲା ତାର ବିଭିନ୍ନ ସ୍ୱରୂପ। ତ ଏବେ ଆମେ ଦେଖିବା କି ଏଇ ଆଞ୍ଚଳିକତାବାଦକୁ ଆମେ କିଭଳି ଭାବରେ ନିରାକରଣ କରିପାରିବା। ହେଲା, ତ ଏହାର ନିରାକରଣର ବିଭିନ୍ନ ଉପାୟ ଗୁଡ଼ିକୁ ଆମେ ଦେଖିବା। ତ ଆଞ୍ଚଳିକତାବାଦର ନିରାକରଣର ଉପାୟ ହେଲା, ତ ଦେଖ ପିଲେ, ପ୍ରଥମେ ଆମେ ଦେଖିଲେ କାରଣ।
ତ କାରଣ ଯେତେ ସବୁ ଆମେ ପଢ଼ିଥିଲେ, ତ କାରଣର ଉଲ୍ଟିଆ ଜିନିଷ ହେଲା ନିରାକରଣ। ହେଲା, ପ୍ରଥମେ ଆମେ ଦେଖିଥିଲେ ହେଲା ଅର୍ଥନୈତିକ କାରଣରେ ଦେଖିଥିଲେ କି ହେଲା ପଛୁଆ ବର୍ଗ, ପଛୁଆ ରାଜ୍ୟମାନେ ଅଛନ୍ତି, ହେଲା, ଯେଉଁମାନଙ୍କ ପାଇଁ ହେଲା କ'ଣ ହେଉଛି, ଆଞ୍ଚଳିକତା ସୃଷ୍ଟି ହେଉଛି। ଅର୍ଥନୈତିକ କାରଣରେ ହେଲା ସବୁ ରାଜ୍ୟକୁ ସମାନ ଭାବରେ ସେମାନେ ଉନ୍ନତି କରିପାରି ନାହାନ୍ତି। ସେଥିପାଇଁ ହେଲା କ'ଣ ହେଉଛି ନା ଯେଉଁ ପଛୁଆ ବର୍ଗର ପଛୁଆ ରାଜ୍ୟମାନେ ହେଲା ଆଞ୍ଚଳିକତା ସୃଷ୍ଟି କରୁଛନ୍ତି। ତ ସେଥିପାଇଁ ଆମକୁ ପ୍ରଥମ ନିରାକରଣର ଉପାୟ ହେଲା ପଛୁଆ ରାଜ୍ୟମାନଙ୍କର ତ୍ୱରାନ୍ୱିତ ବିକାଶ। ହେଲା, ତ ପଛୁଆ ଯେଉଁ ରାଜ୍ୟମାନେ ଅଛନ୍ତି, ସେମାନଙ୍କର ଯଦି ବିକାଶ ନ ହେଲା ବେଲେ ତ ଆଞ୍ଚଳିକତାର ସ୍ୱାଭାବିକ ଭାବରେ ଦେଖାଯିବ। ହେଲା, ତ ସେଥିପାଇଁ ହେଲା ବିଶେଷ ସୁବିଧା ସୁଯୋଗ ଦେବା କଥା। ଯେମିତି ହେଲା ଆମ ଓଡ଼ିଶାରେ ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍, ହେଲା, WDC କରାଯାଇଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ହେଲା, ଯାହାର ମାଧ୍ୟମରେ ହେଲା ପଶ୍ଚିମ ଓଡ଼ିଶାର ବିକାଶ ତ୍ୱରାନ୍ୱିତ କରାଯାଉଛି। ତାପରେ ଆମେ ଦେଖିବା କେନ୍ଦ୍ର ସରକାର ହେଲା ଗଠନ କରିଛନ୍ତି, KBK ଗଠନ କରିଥିଲେ, ହେଲା, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ହେଲା, ଡେଭଲପମେଣ୍ଟ ପ୍ରୋଗ୍ରାମ। ହେଲା, ତ ଏସବୁ ହେଲା ଗଠନ କରିଥିଲେ କ'ଣ ପାଇଁ? ପଛୁଆ ବର୍ଗ, ପଛୁଆ ରାଜ୍ୟମାନଙ୍କର ତ୍ୱରାନ୍ୱିତ ବିକାଶ ପାଇଁ। ତାପରେ ଆମେ ଦେଖିଥିଲେ କାରଣରେ କ'ଣ ଦେଖିଥିଲେ? କାରଣରେ ଦେଖିଥିଲେ ସାମାଜିକ ସାଂସ୍କୃତିକ କାରଣ, ଯେଉଁଠାରେ କି ବିଭିନ୍ନ ଭାଷା, ଜାତି, ଧର୍ମ ଥିଲା, ହଁ କି ନାହିଁ? ତ ଭାଷାର ହେଲା ଆମେ ଦେଖିବା କି ସବୁ ଭାଷାକୁ ହେଲା ସମ୍ମାନ ଦେବା। ଦେଖ ପିଲେ, ପ୍ରତ୍ୟେକ ଲୋକର ହେଲା ନିଜ ଭାଷା ପ୍ରତି ହେଲା ସ୍ନେହ ମମତା ଥାଏ। ଯଦି ଆମେ କୌଣସି ଭାଷାକୁ ଅବହେଳା କରିବା ବେଲେ ସେମାନେ ହେଲା ନିଶ୍ଚିତ ଭାବରେ ବିରୋଧୀ ହେବେ। ସେଥିଲାଗି ହେଲା ଆମ 2 ନମ୍ବର କାରଣ ହେଲା କି ହେଲା ସବୁ ଭାଷାକୁ ସମ୍ମାନ ଦେବା। ହେଲା, ସବୁ ଭାଷାକୁ ଯଦି ସମ୍ମାନ ଦେବା, ତେବେ ଯାଇକି ହିଁ ଆଞ୍ଚଳିକତାକୁ ଦୂର କରାଯାଇପାରିବ। ତାପରେ ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ। ହେଲା, ଭାରତରେ ଅନେକ ଅଞ୍ଚଳ ଅଛି ଯେଉଁଠାରେ କି ଆଦିବାସୀମାନେ ଜଙ୍ଗଲ ଏରିଆରେ ହେଲା ବାସ କରିଥାନ୍ତି। ତ ସେଇ ଅଞ୍ଚଳରେ ହେଲା ଆମେ କ'ଣ କରିବାର ଅଛି? ବିକାଶ କରିବାର ଅଛି। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ସବୁ ଗମନାଗମନ ସୁବିଧା ସବୁ ପହଞ୍ଚିବାର ଅଛି। ତ ବିକାଶ କରିବାର ଅଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ। ତାପରେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ। ହେଲା, ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ମାନେ ଦେଖ, ଯେତେବେଳେ ହେଲା ଭାରତ ସ୍ୱାଧୀନତା ସମୟରେ ହେଲା ଯେଉଁ ଗାନ୍ଧୀ, ହଁ, ସୁଭାଷ ଚନ୍ଦ୍ର ବୋଷ, ନେହେରୁ, ଶାସ୍ତ୍ରୀ ମାନେ ଯେଉଁ ଥିଲେ, ସେମାନେ ହେଲା ଜାତି, ଧର୍ମ, ବର୍ଣ୍ଣ ଏ ନିର୍ବିଶେଷରେ ହେଲା ସେମାନେ କ'ଣ କରୁଥିଲେ ନା ଜାତୀୟ ଏକତା, ଜାତୀୟ ସଂହତି, ରାଷ୍ଟ୍ରକୁ ହେଲା ପ୍ରାୟୋରିଟି ଦେଉଥିଲେ, ପ୍ରଥମ ପ୍ରାୟୋରିଟି ଦେଉଥିଲେ, ହେଲା, ପ୍ରଥମତା ଦେଉଥିଲେ। ହେଲେ ଆଜିର ସମୟରେ ବି ଯଦି କ'ଣ କରିବା, ଯେଉଁ ନେତାମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯଦି ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯଦି ସୃଷ୍ଟି କରିପାରନ୍ତି, ହେଲା, ଦୂରଦୃଷ୍ଟି ଦେଖିକି, ମାନେ ଭବିଷ୍ୟତରେ ହେଲା ଆମ ଭାରତକୁ କିଭଳି ଭାବରେ ହେଲା ବିଚ୍ଛିନ୍ନତାରୁ ରକ୍ଷା କରାଯାଇପାରିବ, ଏକତା ଭାବରେ କେମିତି ରଖିପାରିମୁ, ହେଲା, ସେଇ ହିସାବରେ ଯଦି ସେମାନେ କାମ କରନ୍ତି, ତେବେ ନିଶ୍ଚିତ ଭାବରେ ହେଲା ଆଞ୍ଚଳିକତାଟା ଦୂର ହୋଇପାରିବ। ତ ଏସବୁ ଥିଲା ତା'ର ନିରାକରଣର ଉପାୟ। ତ ପିଲେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କର, ହେଲା, ଆଉ ତୁମ ସାଙ୍ଗସାଥି ମଧ୍ୟ ପାଖକୁ ସେୟାର କର, ହେଲା, ଯାହାଫଳରେ କି ହେଲା ଅନେକ ପିଲା ଏଥର ଭିଡ଼ିଓ ଦ୍ୱାରା ଲାଭକୃତ ହୋଇପାରିବେ, ଉପକୃତ ହୋଇପାରିବେ। ହେଲା, ତ ପିଲେ, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ କଳାହାଣ୍ଡି।